ନିଯୁକ୍ତି ଆମର ଦାବି। ଗାଲାକନ କମ୍ପାନୀରେ ନିଯୁକ୍ତି ଆମର ଦାବି। ଗାଲାକନ କମ୍ପାନୀରେ ନିଯୁକ୍ତି ଆମର ଦାବି। ଗାଲାକନ କମ୍ପାନୀରେ ନିଯୁକ୍ତି ଆମର ଦାବି।
ବନ୍ଦର ଭିତ୍ତିକ ଶିଳ୍ପନଗରୀ ପାରାଦ୍ୱୀପରେ ଜମିହରା ଏବଂ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେଉନାହାନ୍ତି କମ୍ପାନୀମାନେ। କମ୍ପାନୀ ପାଇଁ ଜମି ହରାଇଥିବା ପରିବାରର ଶିକ୍ଷିତ ଯୁବକ ଯୁବତୀ ବେକାର ବୁଲୁଥିବା ବେଳେ ନିଯୁକ୍ତି ପାଉଛନ୍ତି ବାହାର ରାଜ୍ୟର ଯୁବକ, ଯାହାକୁ ନେଇ ସ୍ଥାନୀୟ ଲୋକେ ବିଭିନ୍ନ ସମୟରେ ଆନ୍ଦୋଳନ କରୁଥିଲେ ମଧ୍ୟ ଏହାର ସୁଫଳ ମିଳୁନାହିଁ। କମ୍ପାନୀଗୁଡ଼ିକର ବିଭିନ୍ନ କାର୍ଯ୍ୟର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ସ୍ଥାନୀୟ ଯୁବକଙ୍କ ଅପେକ୍ଷା ବାହାର ରାଜ୍ୟର ଲୋକଙ୍କୁ ଦେଉଛନ୍ତି ନିଯୁକ୍ତି। ଏଭଳି ଏକ ଠିକା ସଂସ୍ଥା ଗାଲକନ ଆଇଓସିଏଲ୍ରୁ ପାଇଥିବା କାର୍ଯ୍ୟରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ନ ଦେବାରୁ ବିବାଦ ସୃଷ୍ଟି ହୋଇଛି। ଗତ 3 ଦିନ ମଧ୍ୟରେ ଦୁଇଟି ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ସ୍ଥାନୀୟ ଯୁବକ ଏବଂ ବାହାର ରାଜ୍ୟରୁ ଆସିଥିବା ପ୍ରବାସୀ ଓଡ଼ିଆଙ୍କୁ ନିଯୁକ୍ତି ଦାବିରେ ମା ବୈଦେହୀ ଅଏଲ ରିଫାଇନାରୀ ଶ୍ରମିକ ସଂଘ ମଙ୍ଗଳବାରଠାରୁ ଧାରଣା ଦେଇଥିବା ବେଳେ ବୁଧବାରଠାରୁ ଆଇଓସିଏଲ୍ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ 1752 ଧାରଣା ଦିଆଯାଇଛି। ଗାଲକନ କମ୍ପାନୀ ଏହି ଭୂମିହରା ପରିବାରର 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବା ସହ ବିଭିନ୍ନ ସପ୍ଲାଇ କାର୍ଯ୍ୟ କରିବାରେ ଅନ୍ୟ କିଛି ଯୁବକଙ୍କୁ ସାମିଲ କରିବ ବୋଲି ପ୍ରତିଶ୍ରୁତି ଦେଇଥିଲା। ମାତ୍ର କମ୍ପାନୀ ତାର ଏହି ପ୍ରତିଶ୍ରୁତିରୁ ଓହରିଯାଇ କିଛି ମୁଷ୍ଟିମେୟଙ୍କ ସହାୟତାରେ କାର୍ଯ୍ୟ କରୁଥିବା ସେମାନେ ଅଭିଯୋଗ କରିଛନ୍ତି। ଫଳରେ ଏହି ଗୋଟିଏ କମ୍ପାନୀ ବିରୁଦ୍ଧରେ ଏବେ ଦୁଇଟି ସଂଗଠନ ଆନ୍ଦୋଳନ କରୁଛନ୍ତି। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ କରା ନଯାଇଛି, ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ପ୍ରକାଶ କରିଛନ୍ତି।
ହଁ, ମୁଁ ଅର୍ପିତ ଦାସ, ଭୂମିହରା କୃଷକ ଏକତା ମଞ୍ଚର ସମ୍ପାଦକ। ଗାଲାକନ କମ୍ପାନୀ ସହିତ ଗୋଟେ ଆଲୋଚନା ହେଇ ନିଷ୍ପତ୍ତି ହେଲା ଯେ ସେ କହିଲା ଯେ ମୁଁ 20ଟି ପିଲା ତମର ରଖିବି, ତାପରେ ଯେଉଁ କାମ ସପ୍ଲାଇ ଚିପ୍ସ ବାଲି ଯିଏ ଯାହା ଦେଇପାରିବ, ଯାହାର ଶକ୍ତି ମୁତାବକ ସ୍ଥାନୀୟ ଲୋକଙ୍କୁ ମୁଁ ଦେବି। ସବୁ ହଁ ହଁ ଭରିଲା ଏବଂ ଲିଖିତ ଆକାରରେ ବି ଦିଆହେଲା। ସେ ରାଜି ହେଲେ। ପରବର୍ତ୍ତୀ ଅବସ୍ଥାରେ ଶୁଣିଲୁ ଯେ ସେ ଗୋଟେ ବାହାର ଲୋକଙ୍କୁ ଆଣି ଦେଇଦେଇଛି, ଯେ ଯେଉଁ ଆମର ଯେଉଁ କବାଡ଼ିଆ କ'ଣ ଲିଟୁ କବାଡ଼ିଆ, ତାକୁ କାମ ଦିଆହେଇଛି। ସିଏ କିଏ? ତା ଘର ତ କଣାସ। ଏଠି କ'ଣ ସ୍ଥାନୀୟ କିଏ ଲୋକ ନାହାନ୍ତି ଏଠି କାମ କରିବା ପାଇଁ? ତାର କ'ଣ ଜମିବାଡ଼ି ଯାଇଛି ଏଠି? ଏଇଭଳିଆ ଗୋଟେ କଥା ଚାଲିଛି ପ୍ରହସନ। ଆମେ ବାଧ୍ୟ ହେଇକରି ଧାରଣାରେ ବସିଛୁ ଏବଂ ପୋଲିସଙ୍କୁ ମଧ୍ୟ ଲେଖିକି ଦେଇଛୁ। 5 ତାରିଖ ଦିନ ଲେଖିଦେଲୁ ଯେ ଆମେ ଧାରଣାରେ ବସିଛୁ, କମ୍ପାନୀ ଆସୁ, ଆମ ସହିତ ଆଲୋଚନା କରୁ, କାମ ହେବ। କାମକୁ ଆମେ ତ ବିରୋଧ କରୁନୁ, କାମ ହଉ, କିନ୍ତୁ ଏଠିକାର ସ୍ଥାନୀୟ ପିଲା କିଏ କେମିତି କାମରେ ନିଯୁକ୍ତି ପାଇବେ। 5 ମାସ ହଉ କି 6 ମାସ ହଉ, 5 ବର୍ଷ ହଉ, ପିଲା କାମ ପାଇବେ। ତେଣୁ ଆମ ପିଲାଙ୍କୁ ନିଯୁକ୍ତି ପ୍ରଶ୍ନ ଉଠୁନି ଏଠି। ଯିଏ ଆଉଛନ୍ତି ସେ ବାହାରେ ମାଫିଆଙ୍କୁ ଧରି ପକାଉଛନ୍ତି। କିଏ କେଉଁ ଭଳି ଧରୁଛନ୍ତି ଆମେ ଏବେ ଆଶ୍ଚର୍ଯ୍ୟ ହେଉଛୁ। କାହା ମାଧ୍ୟମରେ ଧରୁଛନ୍ତି, କିଏ ତାଙ୍କୁ ସାହାଯ୍ୟ କରୁଛି, ଆ ଭିତରେ କିଏ ସେ, ଆମେ କିଛି ମୂଳ ରୁଟ୍ରେ ପହଞ୍ଚି ପାରୁନୁ। ଧାରଣାରେ ବସିବୁ, ଆନ୍ଦୋଳନ ହେବ।
ମୁଁ ମିଲି ପରିଡ଼ା, ସ୍ୱାମୀ ପ୍ରଦୀପ୍ତ କିଶୋର ପରିଡ଼ା, ଗ୍ରାମ ଗଣ୍ଡଗିପୁର। ଆମେ ମା ମାନେ ଆସି ଏଠି ଧାରଣା ଦେବାର କାରଣ ହେଉଛି, ଗାଲାକନ କମ୍ପାନୀରେ ଆମ ଅଞ୍ଚଳର ପିଲାଙ୍କୁ 20 ଜଣଙ୍କୁ ନିଯୁକ୍ତି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ଗାଲାକନ କମ୍ପାନୀର ମାଲିକ ଓ ତାର HR ଆଉ ସମସ୍ତେ ମିଶିକି। ତେଣୁ ଆମେ ସେଇଟା ପଚାରିବାରୁ ଲିଟୁ କବାଡ଼ିଆ କିଏ, ତାଙ୍କୁ ଏ କାମ ଦେଇଦେଇଛନ୍ତି। ସିଏ ଆମକୁ କହୁଛନ୍ତି ଯେ ତମେ କିଏ ଆମେ ଜାଣିନୁ, କେଉଁ ଜମି ହରା, ଆମେ କାହାକୁ ନିଯୁକ୍ତି ଦେବୁନୁ। ଆମେ ଯାହା କହିବୁ ଆମ କଥା ରହିବ, ଆମେ ଯାହାକୁ ରଖିପାରିବୁ। ତେଣୁ ଆମର ଜମି ଯାଇଛି, ଆମେ ଯଦି ଏଠି ନିଯୁକ୍ତି ନ ପାଇବୁ, ଆମେ ଯିବୁ ବାହାରକୁ ଦାଦନ ଖଟିବା ପାଇଁ। ତେଣୁ ଆମ ଜମି ହରାଇବାର ମୂଲ୍ୟ କ'ଣ ରହିଲା? ଆମେ ଚଳିବୁ କେମିତି? ଆମ ପେଟ ପୋଷିବୁ କେମିତି? ତେଣୁ ଆମକୁ ନ୍ୟାୟ ଦରକାର। ଆମକୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳୁଛି, ଆମେ ଏଇଠି ସେମିତି ଧାରଣାରେ ବସିଥିବୁ। ଆଜି କରୋନା ସମୟ ଚାଲିଛି, ଏଇ କରୋନାକୁ ଆଖିରେ ରଖି ଆମେ ସାମାଜିକ ଦୂରତାକୁ ରକ୍ଷା କରିକି ଅଳ୍ପ ସଂଖ୍ୟାରେ ଯୋଗ ଦେଇଛୁ। ଆଗାମୀ ଦିନରେ ହଜାର ହଜାର ସଂଖ୍ୟାରେ ବି ଯୋଗ ଦେବୁ, ରାଜରାସ୍ତାରେ ଓହ୍ଲେଇବୁ, ସବୁ ଅଫିସରେ ଯାଇକି ଆମେ ବି ଆନ୍ଦୋଳନ କରିବା ପାଇଁ ରେଡ଼ି ଅଛୁ। ସବୁ ମା ମାନେ 1752 ପରିବାରର ଯେତେକ ମା ମାନେ ସମସ୍ତେ ରାଜି ଅଛନ୍ତି। ଆମର ଏଇ ଜମିହରାର ଯେତେ ମା ମାନେ ଅଛନ୍ତି, ତାଙ୍କ ସମସ୍ତଙ୍କୁ ନ୍ୟାୟ ଦରକାର।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।